ଜିତିଲେ ଭିନେଶ। ହରିୟାଣାରେ ଜିତିଲେ ଭିନେଶ ଫୋଗଟ ଏବଂ ଜୁଲାନାରେ 6000 ଭୋଟ ବ୍ୟବଧାନରେ ଜିତିଲେ। ବିଜୟ ପରେ ଭାବବିହ୍ୱଳ ମଧ୍ୟ ହେଲେ ଭିନେଶ। ଆଉ ଟିକେ ପୂର୍ବରୁ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ ଯେ ଭିନେଶ ଫୋଗଟକୁ ଆପଣ ଇଏ ଦେଖିପାରୁଛନ୍ତି, ଲୋକଙ୍କୁ ହାତ ହଲାଇ ଅଭିବାଦନ ଦେଉଛନ୍ତି, ଧନ୍ୟବାଦ ଦେଉଥିବେ ନିଶ୍ଚିତ ରୂପେ, କାହିଁକିନା ଲୋକ ତାଙ୍କୁ ଭୋଟ ଦେଇ ଜିତାଇଛନ୍ତି। ସେପଟେ ଜୁନିୟର ସୁରେୱାଲା ମଧ୍ୟ ଜିତିଛନ୍ତି। ରଣଦୀପ ସୁରେୱାଲାଙ୍କ ପୁଅ ଆଦିତ୍ୟ ସୁରଜେୱାଲା ଜିତିଛନ୍ତି। କୈଥାଲ ସିଟ୍ରୁ ଜିତିଛନ୍ତି ଆଦିତ୍ୟ ସୁରଜେୱାଲା।
संघर्ष के रास्ते को हमेशा चुनती है। आज संघर्ष की जीत हुई है, सच्चाई की जीत हुई है और मैं चाहती हूँ कि हमारे लोगों ने जो प्यार प्रेम दिया है, जो इस देश ने मेरे को प्यार प्रेम दिया है, उसको मैं हमेशा बना के रखूं, उनके विश्वास को हमेशा बना के रखूं।
आपकी पार्टी आपकी पिछड़ गई है, सरकार नहीं बन पा रही, इसको लेकर क्या कहेंगे?
देखिए, अभी वेट कीजिए थोड़ा सा, अभी सारे रिजल्ट नहीं निकल के आए हैं, एक एक सीट निकल के आ रही है। पहले हमारा भी पीछे चल रहा था, लेकिन हम भी लीड में आए हैं, तो अभी रिजल्ट चल रहे हैं, अभी क्लियर नहीं हुआ। जब सर्टिफिकेट हाथ में आएगा तो कांग्रेस पार्टी की सरकार बनेगी।
राजनीति में कंटिन्यू रखेंगे या खेल की तरफ भी देख सकते हैं?
राजनीति में अगर आ गए तो कंटिन्यू इधर ही रखेंगे। लोगों ने प्यार प्रेम दिया है, उनके लिए काम भी करना पड़ेगा फील्ड में, कि ऐसा तो है नहीं कि हम दोनों चीजें कर सकते हैं।
कांग्रेस नेता इलेक्शन कमीशन पर आरोप लगा रहे हैं। ଭିନେଶ, कांग्रेस नेता इलेक्शन कमीशन पर आरोप लगा रहे हैं।
और किसी को पूछने दो एक बार। हाँ।
शहर के लिए क्या क्या?
शहर के अकेले की बात नहीं है, जुलाना विधानसभा लोगों ने जो मेरे प्यार प्रेम दिया है, जितनी उम्मीद से मुझे वोट किया, हर एक वोट को मैं चाहती हूँ कि हर एक वो वोटर खुश होना चाहिए जिन्होंने मेरे पे उम्मीद जताई है, तो वो कोशिश
के लिए क्या एक्सपेक्ट कर सकते हैं आपके?
हाँ जी,
स्पोर्ट्स के लिए एक्सपेक्ट कर सकते हैं आपके?
देखिए, मैं स्पोर्ट्स पर्सन हूँ, जितना हो सकता है मैं स्पोर्ट्स के लिए करूंगी और मैं एक फील्ड में सीमित नहीं रहना चाहती। हर फील्ड के लोगों ने, हर चाहे किसान का मेरे हैं, चाहे नौजवान है, सभी ने मेरे को वोट दिया है, तो सभी की जो जिम्मेदारियां हैं वो मैं बखूबी निभाने की कोशिश
सरकार बनेगी, खेल के लिए उनसे क्या प्रार्थना करेंगे, आप क्या चाहेंगे?
ଓକେ, ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଜାଣିବାକୁ ଚାହିଁବି ଯେ ଜିତିବାର କାରଣ ବିଜେପିର ଆମେ ଆଲୋଚନା କରୁଛେ, ତା ଭିତରେ ସବୁଠୁ ମୁଖ୍ୟ କାରଣ ହେଲା ବିଜେପିର ଏକଜୁଟ ହୋଇକି ରହିବା ଏବଂ ଯାହା କଂଗ୍ରେସ ଭିତରେ ନଥିଲା। ମାନେ ଖାସ କରିକି ଭୂପିନ୍ଦର ହୁଡ୍ଡା ହେବେ ସିଏମ୍ ନା କୁମାରୀ ଶୈଲଜା ହେବେ ସିଏମ୍ ନା ଜୁନିୟର ସୁରଜେୱାଲା ହେବେ ସିଏମ୍, ୟାକୁ ନେଇକି ଏ ପ୍ରକାର ଦ୍ୱନ୍ଦ୍ୱ ଯେତେବେଳେ ଚାଲୁଥିଲା, ସେତେବେଳେ ବିଜେପି ବାଜି ମାରି ନେଇଗଲା। କିନ୍ତୁ ଇଏ ବାଜି ମାରିବାରେ ସବୁଠୁ ପ୍ରମୁଖ ଭୂମିକା ଜାଟ ନନ୍ ଜାଟ ଭର୍ସେସ କରିବା ଥିଲା କି ବିଜେପିର ଯେଉଁ ଷ୍ଟ୍ରାଟେଜି, ସେଥିରେ ବିଜେପି ସଫଳ ହେଲା?
ଆମେ ଅନେକ ଗୁଡ଼ିଏ କାରଣ ପୂର୍ବରୁ ଆଲୋଚନା କରିଥିଲେ ଏବଂ ଯେଉଁ କାରଣ ଗୁଡ଼ାକ ଆଲୋଚନା ଆମେ ଟିକେ ପୂର୍ବରୁ କରୁଥିଲେ, ସେତେବେଳେ ଜାତୀୟ ସ୍ତରର ଯେଉଁ ଖବରକାଗଜ ଅଛନ୍ତି କିମ୍ବା ଆପଣଙ୍କର ଟେଲିଭିଜନରେ କିଛି ଆଲୋଚନା ହେଇଥାଇପାରେ, କିନ୍ତୁ ଜାତୀୟ ସ୍ତରର ଯେଉଁ ଇଂରାଜୀ ଖବରକାଗଜ ଗୁଡ଼ାକରେ ସେଗୁଡ଼ା ପ୍ରାୟତଃ ସେତେବେଳେ ଆସିନଥିଲା। ଯେକୌଣସି ଦର୍ଶକ ବର୍ତ୍ତମାନ ଗୁଗୁଲ ସର୍ଚ୍ଚ କରିବ ଯଦି ଫ୍ୟାକ୍ଟର୍ସ ଅଫ୍ ବିଜେପି ଭିକ୍ଟ୍ରି ଏବଂ ଫ୍ୟାକ୍ଟର୍ସ ଅଫ୍ ଆପଣଙ୍କର ଦେଖିବେ କଂଗ୍ରେସ ଡିଫିଟ୍, ତାହେଲେ ଦେଖିବେ ଅନେକ ଗୁଡ଼ିଏ କାରଣ ଯେଉଁ ଆସୁଛି, ଯେଉଁଗୁଡ଼ାକ ଆମେ ପ୍ରାୟତଃ ଏଠି ତାକୁ ମାନେ ତାର ଆକଳନ କରିଥିଲେ। ପ୍ରଥମ ହେଉଛି, ଦେଖନ୍ତୁ, ଯେଉଁ କଥା ଆମେ ଆଲୋଚନା କରିଥିଲେ ଯେ ଗୋଟେ ଆସୁଛି କଂଗ୍ରେସର ଇନଫାଇଟିଂ। ଯେତେବେଳେ ଆମର ଓଡ଼ିଆରେ ଗୋଟେ ଆମେ କହୁ, ପୁଅ ନାହିଁ ମା ପେଟରେ ବାପ ନାଁ ଗଡ଼ଉଛି ବନମାଳୀପୁର ହାଟରେ, ଯେ କଥା ଯୋଉଟା ଓଡ଼ିଆରେ ଅଛି। ଅର୍ଥାତ୍ ମାନେ କଂଗ୍ରେସ ବାଲା ଭାବିଦେଲେ ଯେ ହରିୟାଣାରେ ଜିତିବା ଗୋଟେ ଫୋରଗନ୍ କନକ୍ଲୁଜନ, ଅର୍ଥାତ୍ ଜିତିବା ଆମ ଭାଗ୍ୟରେ ପୁରା, ହଁ, ସେ ଭାବିଲେ ଜିତିବାଟା ଆମ ଭାଗ୍ୟରେ ଲେଖା ହେଇଛି।
ପୁରାପୁରି ଓଭର କନଫିଡେନ୍ସ।
Without ground work, without hard work ସେମାନେ ଭାବିଦେଲେ ଜିତିବାଟା ଭାଗ୍ୟରେ ଲେଖା ହେଇଛି। ଏବଂ ତାଙ୍କର ଇଲେକ୍ସନ ଲଢ଼ିବା ପୂର୍ବରୁ ଦଳର ନେତାମାନଙ୍କ ଭିତରେ ଶୈଲଜା ଏବଂ କୁମାରୀ ଶୈଲଜା ଏବଂ ଆପଣଙ୍କର ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଲା, କିଏ ମୁଖ୍ୟମନ୍ତ୍ରୀ ହେବ। ଇଆଡ଼େ ଦେଖିଲା ବେଳକୁ ଗ୍ରାସରୁଟ୍ସରେ ଯେତେବେଳେ ମାନେ କର୍ମୀମାନେ ନେତାଙ୍କର ଚାହୁଁଛନ୍ତି, ସପୋର୍ଟ ଚାହୁଁଛନ୍ତି, ଭରସା ଚାହୁଁଛନ୍ତି, ଗାଇଡାନ୍ସ ଚାହୁଁଛନ୍ତି, ସେଇ ସମୟରେ ସେ ଯାଇକରି ସୋନିଆ ଗାନ୍ଧୀଙ୍କ ଘରେ ବଳ କସରତ କରୁଛନ୍ତି ତାଙ୍କର ଇଏ କରିବା ପାଇଁ, ମାନେ କିଏ ମୁଖ୍ୟମନ୍ତ୍ରୀ ହେବ। ଆଣ୍ଟି ଜାଟ୍ କନସୋଲିଡେସନ ସେଠି ଗୋଟେ ବଡ଼ ଧରଣର ହେଲା। ସେଠି ଆପଣ ଦେଖିବେ ଯୋଉ ଜାଟ୍ କମ୍ୟୁନିଟି ଅଛି, ସେ ଜାଟ୍ କମ୍ୟୁନିଟି ପ୍ରାୟତଃ ତାଙ୍କର ଯଦି ପଲିଟିକାଲ ଆପଣ ଦେଖିବେ, ଯେମିତି ଆପଣ ଓଡ଼ିଶାର ଅତୀତରେ ଦେଖିବେ, ଅଧିକାଂଶ ସମୟରେ ମାନେ ଓଡ଼ିଶାରେ ଯଦିଚ ତାର ଫରକ ପଡ଼ିନି, ଏଥରକ ସାଇଲେଣ୍ଟଲି ହେଇଛି, ଆଗାମୀ ଦିନରେ ସେଟା ଆଲୋଚନା କରାଯାଇପାରେ। ଏଠି ଯେମିତି ଆପଣ ଦେଖିବେ, ବହୁ ସମୟରେ ବ୍ରାହ୍ମଣ କରଣ ତାଙ୍କର ଗୋଟେ ପ୍ରମୁଖ ଦାବିଦାରୀ ରହିଥାଏ ରାଜନୈତିକ ସିଷ୍ଟମରେ, ସେଠି ଜାଟ ମାନଙ୍କର ଗୋଟେ ରହିଥାଏ। ଏବଂ ଏଥରକ ନିର୍ବାଚନରେ ଜାଟ ସାହି ଗୋଟେ ବଡ଼ ଧରଣର ଗୋଟେ ଶବ୍ଦ ପ୍ରୟୋଗ କରାଯାଉଥିଲା ସେଠି। ଜାଟ ସାହି ଅର୍ଥ ଏ ଜାଟ ମାନେ ହିଁ ବହୁତ ଦିନ ଧରିକିରି ଏଠି ଶାସନ କରିକି ଆସିଛନ୍ତି। ଓବିସି ମାନେ, ଦଳିତ ମାନେ ତାଙ୍କର ଯୋଉ ରେପ୍ରେଜେଣ୍ଟେସନ ପାଇବା କଥା ପାଇପାରି ନାହାନ୍ତି। ଏଥରକ ଭାରତୀୟ ଜନତା ପାର୍ଟି ସେଇଟାକୁ, ଭାରତୀୟ ଜନତା ପାର୍ଟିରେ ଆମେ ସମସ୍ତେ ଓଡ଼ିଶାବାସୀ ଖୁସି ହେବା ଦରକାର ଯେ ସେଠି ଜଣେ ଓଡ଼ିଆ ପୁଅ ସେଠି ନିର୍ବାଚନକୁ ପରିଚାଳନା କରିଥିଲେ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ତାଙ୍କ ନେତୃତ୍ୱରେ ସେଠି ନିର୍ବାଚନଟା ଲଢ଼ା ହେଉଥିଲା। ସେଇଟା ବି ଜାତୀୟ ଗଣମାଧ୍ୟମରେ ଆସି ସାରିଲାଣି। How Dharmendra Pradhan was working silently, ଯେ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେ କିଭଳି ଏଇ ଭିକ୍ଟ୍ରିକୁ ସଫଳ କରିଛନ୍ତି। ତ ସେଠି ଅଣଜାଟ କନସୋଲିଡେସନ, ଜାଟ ହେଉଛନ୍ତି ସେଠି 25ରୁ 27% ପାଖାପାଖି। ଆଗରୁ ଆପଣଙ୍କର ଯଦି ଦେଖିବେ 22% ଥିଲା, ବର୍ତ୍ତମାନ ଅନୁମାନ କରାଯାଉଛି 25ରୁ 27%। ସେଠି ଆପଣ ଦେଖିବେ ଓବିସି ଦୁଇ ପ୍ରକାର ଅଛନ୍ତି, ଗୋଟେ କ୍ରିମି ଲେୟାର ଓବିସି ଏବଂ ଆଉ ଜଣେ ପ୍ରକୃତରେ ଯେଉଁମାନେ ଅଛନ୍ତି ଗରିବୀ ଭିତରେ ଅଛନ୍ତି। ତ ଭାରତୀୟ ଜନତା ପାର୍ଟି ସେଠି OBC A, OBC B category କରି ମାନେ ତାଙ୍କୁ ଗୋଟେ କଲା ଏବଂ ତାପରେ ଯୋଉ SC ରହିଛନ୍ତି ସେଠି ST ପ୍ରାୟତଃ ନାହାନ୍ତି। ଏ ସବୁ ଯାକ ଯଦି ମିଶିବେ ପାଖାପାଖି ଆପଣଙ୍କର ଆଉ ଜେନେରାଲ ରହୁଛନ୍ତି 7-8%, ପାଖାପାଖି 80 ପ୍ରତି ମାନେ ଆପଣ 70-75% ହେଉଛନ୍ତି ଅଣଜାଟ। ଏ ଅଣଜାଟ ଭୋଟ ଗୁଡ଼ାକୁ କନସୋଲିଡେଟ୍ କଲା, ଅର୍ଥାତ୍ ନିଜ ସପକ୍ଷରେ ତାକୁ ଧ୍ରୁବୀକରଣ କରିଲା ଭାରତୀୟ ଜନତା ପାର୍ଟି। ଏବଂ ଆଉ ଗୋଟେ ଦେଖିବେ ବିଜେପିର ଗୋଟେ ବ୍ୟାକରୁମ୍ ୱାର୍କ, ଅର୍ଥାତ୍ ବ୍ୟାକରୁମ୍ ୱାର୍କ କଥା ଆପଣମାନେ ସେଠି ଆଙ୍କରିଂ କରୁଛନ୍ତି, ମୁଁ ଏଠି ବସିଛି, ଯଦି ମତେ କିଏ ପଛପଟରୁ କିଛି ସପୋର୍ଟ ଦଉଥିବ, ଚିଟ୍ ଦଉଥିବ, ଅର୍ଥାତ୍ ମୁଁ କ'ଣ କହିବି ଦଉଛନ୍ତି କି ଆପଣଙ୍କୁ ସେପଟରୁ ଇନଷ୍ଟ୍ରକ୍ସନ ଆଉଛି, ଏ କଥା ଆଲୋଚନା କରା, ସେ କଥା, ଅର୍ଥାତ୍ your backroom work ଆପଣଙ୍କୁ ସପୋର୍ଟ କରୁଛି to make the program more vibrant, more successful. ତ ବିଜେପିର ଯୋଉ ତାଙ୍କର ରହିଛନ୍ତି ରିସର୍ଚର ମାନେ ରହିଛନ୍ତି, ତାଙ୍କର ଗାଇଡ୍ସ ମାନେ ରହିଛନ୍ତି, ସେମାନେ they are constantly working in cooperation with the workers at the ground, ଯୋଉ ତଳ ତୃଣମୂଳ ସ୍ତର ଯୋଉ ଗ୍ରାଉଣ୍ଡ ଥିଲେ ତାଙ୍କ ସହିତ କାମ କରୁଥିଲେ, କନଷ୍ଟାଣ୍ଟଲି କାମ କରୁଥିଲେ। ସିଏ କାମ କରୁଥିଲା ବେଳେ ଆପଣଙ୍କର ଫାଇଟିଂ ଚାଲିଥିଲା କଂଗ୍ରେସର ନେତାମାନଙ୍କ ଭିତରେ କିଏ ଚିଫ ମିନିଷ୍ଟର ହବ। ଏବଂ ଆଉ ଯୋଉ କଥା ଆମେ ଅଲରେଡି ଆଲୋଚନା କରିସାରିଛେ, ସେଇଟା ମଧ୍ୟ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବାରେ ଲାଗିଲାଣି ଯେ ସେଠି ଆପଣଙ୍କର ଚର୍ଚ୍ଚା ହେଉଛି ଏଇଥିପାଇଁ ଯେ ଯୋଉ ଆଣ୍ଟି ଇନକମ୍ବେନ୍ସି ଯୋଉ ଭୋଟଟା ଥିଲା, ସେ ଆଣ୍ଟି ଇନକମ୍ବେନ୍ସି ଭୋଟ ଧରନ୍ତୁ 50% ଥିଲା କି 60, ଯାହା ବି ହଉ, ତାକୁ ସିଷ୍ଟମାଟିକାଲି ସେଇଟା ଡିଭାଇଡ ହେଇଯାଇଛି ବିଟୱିନ୍ ରିଜିଓନାଲ ଫୋର୍ସେସ୍। ସେ INLD ହଉ କିମ୍ବା JJP ହଉ, ସେମାନେ ସିଟ୍ ନ ଜିତି ଥାଇପାରନ୍ତି, କିନ୍ତୁ ସେମାନେ ସେ ଭୋଟ ସେୟାରକୁ ବାଣ୍ଟି ନେଇଛନ୍ତି।